କମ୍ବିଂ ଅପରେସନ ବେଳେ ଖସିଗଲେ ମାଓବାଦୀ। ମାଲକାନଗିରି ଦୁଲଦୁଲି ପାହାଡ଼ରେ ସୁରକ୍ଷାକର୍ମୀ ମାଓବାଦୀ ଗୁଳି ବିନିମୟ ଚାଲିଥିଲା। ଏ ସମୟରେ ଗାଁ ଲୋକଙ୍କୁ ଢାଲ କରି ମାଓବାଦୀ ଖସି ଯାଇଥିବା ପୋଲିସ କହିଛି। ଉକ୍ତ ପାହାଡ଼ରେ 40ରୁ 50 ମାଓବାଦୀ କ୍ୟାମ୍ପ କରିଥିବା ଖବର ପାଇ ମାଲକାନଗିରି ଏସ୍ପିଙ୍କ ନେତୃତ୍ୱରେ ଡିଭିଏଫ୍ ଚଢ଼ାଉ କରିଥିଲା। ମାଓ କ୍ୟାମ୍ପରେ ଟପ୍ ନେତା ସଞ୍ଜୁ ଥିବା ଖବର ପାଇଥିଲା ପୋଲିସ। ତେବେ ଘଟଣାସ୍ଥଳରୁ ଅନେକ ମାଓ ସାମଗ୍ରୀ ଜବତ ହୋଇଛି। ସେପଟେ ପୋଲିସ ଡିଜି କହିଛନ୍ତି, ଏବେ ବର୍ଷା କମିଥିବାରୁ ଓ ଗୁରୁପ୍ରିୟା ସେତୁ ସହାୟତାରେ ମାଓ ଦମନ ଅଭିଯାନକୁ ଜୋରଦାର କରାଯିବ। ଆଗକୁ ଓଡ଼ିଶା ପୋଲିସ ଦୁଇଟି ଡ୍ରୋନ୍ କ୍ୟାମେରା ଆଣିବାକୁ ଯୋଜନା ରଖିଛି। ସେଥିରୁ ଗୋଟିଏ ଡ୍ରୋନ୍ ଗୁରୁପ୍ରିୟା ସେତୁ ଓ ବିଚ୍ଛିନ୍ନାଞ୍ଚଳରେ ମାଓ ଗତିବିଧି ଉପରେ ନଜର ରଖିବ।
ଦୁଇଟା ୟୁନିଟ୍ ଏସ୍ଓଜିକୁ ସେଥିରେ କମ୍ବିଂ ଅପରେସନ୍ ପାଇଁ ଆମେ ପଠାଇଛୁ। ବର୍ତ୍ତମାନ ମଧ୍ୟ କମ୍ବିଂ ଅପରେସନ୍ ସେ ଏରିଆରେ ଚାଲିଛି। ଗୋଟେ ସମ୍ଭାବନା ମଧ୍ୟ ଅଛି, ଯେହେତୁ ଛତିଶଗଡ଼ ବର୍ଡ଼ରଟା ବହୁତ ପାଖରେ ଅଛି, ହୁଏତ ସେମାନେ କ୍ରସ୍ କରିକିରି ସେପଟେ ବି ଯାଇପାରେ। ଆମେ ଛତିଶଗଡ଼ ପୁଲିସକୁ ମଧ୍ୟ ଏ ବିଷୟରେ ସତର୍କ କରିଛୁ।